ଗାଁରେ ପଶିଲେ ଦୁଇ ଦନ୍ତା। ମୟୂରଭଞ୍ଜ ଉଦଳା ବନାଞ୍ଚଳ ସାଇଁକୁଳା ଗାଁରେ ପଶିଛନ୍ତି ହାତୀ। ସାଇଁକୁଳା ହାଟ, ନୂଆଗାଁ, ଡିଗିସାହି ଗାଁରେ ଦୁଇଟି ଦନ୍ତା ହାତୀ ପଶି ଉତ୍ପାତ କରୁଛନ୍ତି। ଗଛ ଭାଙ୍ଗିବା ସହିତ ପାଇପ୍ ଭାଙ୍ଗୁଛନ୍ତି ହାତୀ। ବିଲରେ ପଶି ଧାନ ନଷ୍ଟ କରିବା ସହ ଜନବସତି ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ହାତୀ ଭୟରେ ଲୋକେ ଏହି ଗାଁଗୁଡ଼ିକରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କର ଗତିବିଧି ଉପରେ ନଜର ରଖିଛି।
ଏଇ ହାତୀ ଗାଡ଼ି ବାଡ଼ି ପଛଆଡ଼େ ହାତୀ ପାଞ୍ଚଟା କଥା ନଡ଼ିଆ ଗଛ ଭାଙ୍ଗି ଦେଇ ସାରିଲେଣି। ହାତୀ ଦୁଇଟା ଦନ୍ତା ଗୋଟେ ଆଉ ଇଏ ଗୋଟେ। ସେମାନେ ପଛଆଡ଼େ ଧାନ ବିଲ ଗୁଡ଼ାକ ଖାଉଛନ୍ତି।
ଦୁଇଟା ଆସିଛନ୍ତି, ଦନ୍ତା ହାତୀ ଆସିଛନ୍ତି ଦୁଇଟା। ବିଲର ସବୁ ଧାନ ଫସଲ ସବୁ କ୍ଷତି କରୁଛନ୍ତି, ନଷ୍ଟ କରୁଛନ୍ତି। ଆଉ ରାତିରୁ ଆସିଲେଣି ସେମାନେ।